ଆଜିର ବିଶ୍ୱ ଯୋଗ ଦିବସରେ ଆପଣମାନଙ୍କୁ ବିଶ୍ୱ ଶାନ୍ତିର ଶକ୍ତିର ଅନୁଭବ କରିଲା ବାଲା ଦେବାତ୍ମାମାନଙ୍କୁ ବହୁତ ବହୁତ ଶୁଭ ବଧାଇ, ଶୁଭ ବଧାଇ, ଶୁଭ ବଧାଇ। କେବଳ ଆଜିର ଗୋଟେ ଦିନରେ ଯୋଗ କଲେ ବିଶ୍ୱକୁ ଶାନ୍ତି ଆସିପାରିବ ତା ନୁହେଁ। ପ୍ରତ୍ୟେକ ଦିନ ଆମର ଯୋଗର ଦିବସ ହିଁ ଅଟେ। ଶାନ୍ତି ସ୍ୱରୂପରେ ରହି ଶାନ୍ତିର ଭାଇବ୍ରେସନ୍ ଦେବା ପାଇଁ ଆମେ ଏ ବିଶ୍ୱରେ ନିମିତ୍ତ ବନିଛେ। ତ ବିଶ୍ୱକୁ ଶାନ୍ତି ଦେବା ସତେ ନିଜର ପରିବାରକୁ ମଧ୍ୟ, ନିଜର ପଡ଼ୋଶୀକି ମଧ୍ୟ, ନିଜର ଗାଁକୁ ମଧ୍ୟ ଆମେ ହିଁ ଶାନ୍ତି ଦେବା, ଶକ୍ତି ଦେବା, ଗୁଣ ଦେବା, ଗୁଣବାନ ହିଁ ବନିବା। ବିଶ୍ୱ ନିହତା ପରମପିତା ପରମାତ୍ମା ଯିଏ ଯୋଗର ଆମମାନଙ୍କୁ ଟିଚର ରୂପରେ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାକୁ ଆମେ ପ୍ରତିଦିନ ହିଁ ଗ୍ରହଣ କରି ନିଜେ ଖୁସି ଏବଂ ଆନନ୍ଦରେ ରହିବା। ଓମ୍ ଶାନ୍ତି।